ରାଜ୍ୟ ବିଜେଡ଼ି ଯୁବ ସମ୍ପାଦକଙ୍କ ସାମ୍ବାଦିକ ସମ୍ମିଳନୀ। ମୋହନ ସରକାର କମ୍ବଳ ବଣ୍ଟନ ଭୁଲିଗଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକଠାରେ ଆଜି ଓଡ଼ିଶା ସରକାର ଉପରେ ରାଜ୍ୟ ବିଜେଡ଼ି ଯୁବ ସମ୍ପାଦକ ଅଜିତ କୁମାର ଯୋଶୀ ଏକ ସାମ୍ବାଦିକ ସମ୍ମିଳନୀରେ ନୂତନ ସରକାର ଉପରେ ଓ ସମସ୍ତ ବିଧାୟକମାନଙ୍କୁ ଦର୍ଶାଇ କହିଛନ୍ତି ଯେ ନବୀନ ସରକାର ଥିବା ସମୟରେ ଓଡ଼ିଶାର ସମସ୍ତ ଭତ୍ତା ପ୍ରଦାନକାରୀ ତଥା ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରୁଥିଲେ। ହେଲେ ବିଜେପି ସରକାର ଆସିଲା ଦିନରୁ କମ୍ବଳ ବଣ୍ଟନକୁ ଭୁଲିଗଲେ। ଶୀତଦିନ ସରି ଆସୁଥିବାରୁ ଆଗାମୀ 4-5 ଦିନରେ କମ୍ବଳ ବଣ୍ଟନ କରନ୍ତୁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଏହା ମଧ୍ୟ କହିଲେ ଯେ ଓଡ଼ିଶାର ବିଧାୟକମାନେ ଜାଣିବା କଥା ଯେ ବିଜେଡ଼ି ସରକାର ଥିବା ସମୟରେ ଶୀତ ଋତୁ ଆରମ୍ଭରେ କମ୍ବଳ, ବର୍ଷା ଦିନେ ଛତା ଓ ଖରାଦିନେ ଚପଲ ବାଣ୍ଟୁଥିଲେ। ସେଥିପାଇଁ ବର୍ତ୍ତମାନ ସରକାରକୁ ଅନୁରୋଧ, ଅତି ଶୀଘ୍ର କମ୍ବଳ ପାଇଁ ଟଙ୍କା ବା କମ୍ବଳ ବଣ୍ଟନ କରନ୍ତୁ।
ଉଦ୍ଦେଶ୍ୟ ନେଇକିରି ଆପଣ କାଣା କହିବେ?
ମୋର ଦେଖୁନ୍, ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଶାରେ ଯେତେ ବି ପଞ୍ଚାୟତ ଅଛି, ଯେତେ ବି ଆମର ଭତ୍ତା ହିତାଧିକାରୀ ଅଛନ୍ତି, ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ, ନବୀନ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ, ସେହି ସମୟରେ ଶୀତ ମାସରେ ଶୀତ ବସ୍ତ୍ର ପାଇଁ ସେ କିଛି ପଇସା ସମସ୍ତଙ୍କୁ ଦେଉଥିଲେ। ଆପଣଙ୍କର ଖରା ମାସରେ ଚପଲ ଛତା ଦେଉଥିଲେ, ବର୍ଷା ମାସରେ ଛତା ଦେଉଥିଲେ। କିନ୍ତୁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ବିଜେପି ସରକାର, ସେ ଭୁଲିଗଲେ ଯେ ଆଜି ସେ ଯେନ୍ ପ୍ରକାର ଆମର ଆଜି ଶୀତ ପଡ଼ୁଛେ, ମାନେ ଜୁଆନ ପିଲାମାନେ ବି ଥରି ଯାଉଛନ୍, ତ ବୁଢ଼ା ବୁଢ଼ୀ ଯେନ୍ ଭତ୍ତା ହିତାଧିକାରୀ, ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବା, ଏମାନଙ୍କୁ ଯେନ୍ ନିୟମ ଅଛି, ସେଟା ତ କମ୍ ସେ କମ୍ ଏଥି ରାଜନୀତି ଦେବାର କଥା। କିନ୍ତୁ ମୁଁ ଗୋଟେ ଜିନିଷ କହିମି, ବିଧାନସଭାରେ ସବୁ ପ୍ରକାରର ଆଲୋଚନା ହେଉଛି, ବିଧାନସଭାରେ ସବୁ ଜିନିଷରେ ମାନେ ସରକାରକୁ ଘଣ୍ଟ ଘୋଡ଼େଇ କରି ଆମର ଯେତେ ବି ଅଛନ୍ ଆମର ନେତାମାନେ ସମସ୍ତେ ଲାଗି ପଡ଼ିଛନ୍। କିନ୍ତୁ ସମସ୍ତ ଓଡ଼ିଶାର ବିଧାୟକ ଯେତେ ଅଛନ୍, ସେମାନେ ଗୋଟେ ଜିନିଷ ଭୁଲି ଯାଉଛନ୍ ଯେ ଯେନ୍ ଜନତା ଜନାର୍ଦ୍ଦନ ଯେନ୍ ମାନେ କି ଭୋଟ ଦେଇକରି ସେମାନଙ୍କୁ ବିଧାୟକ କରିକି ପଠଉଛନ୍, କମ୍ ସେ କମ୍ ଯେ ନବୀନ ସରକାର ଯୋଜନା କରି ଯାଇଥିଲେ, ସେ ଯୋଜନା ଉପରେ ଯେ ଆମର ଆଜି ଶୀତ ମାସ ଅଛି, ଶୀତ ମାସର ବସ୍ତ୍ର ଭତ୍ତା ହିତାଧିକାରୀ ମାନଙ୍କୁ ଦେବାର କଥା। କିନ୍ତୁ ମୋହନ ସରକାର ତ ଭୁଲି ଯାଉଛନ୍, ଭୁଲି ଯାଉଛନ୍। କିନ୍ତୁ ମୋହନ ସରକାର ତ ସେ ତ ସବୁ ଜିନିଷ ଭୁଲିଗଲେ। ଇଲେକ୍ସନ ସମୟରେ ଯାହା କହିଥିଲେ, ଯେନ୍ ମୁର୍ଦା ଧରିଥିଲେ, ସେ ମୁର୍ଦାରେ ସେ ତ 3000 ଟଙ୍କା ଭତ୍ତା ଦଉଁ ବୋଲେ ସେଟା ଠକିଦେଲେ। ଦେଖୁନ୍, ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ ସମ୍ବଲପୁରରେ ଯେ ଛାଡ଼ ହୋ, ଏଇ ନବୀନ ପଟ୍ଟନାୟକ କାଣା ଦେବେ ହୋ, 100 ୟୁନିଟ୍ ଲାଇଟ୍, ଆମେ 300 ୟୁନିଟ୍ ଦେମୁ। କିନ୍ତୁ ଦେଖିଲା ବେଳକେ ଫ୍ରି କାଣା ଦେଇପାରିବେ ସେମାନେ? ତ ସରକାର ଚଲାବାକେ ତାଙ୍କର ନିକେ ମୁସ୍କିଲ ପଡ଼ିଯାଉଛେ ଡବଲ ଇଞ୍ଜିନ୍ ବିଜେପି ସରକାର କି। ମୁଁ ଇନୁ କହିବାକେ ଚାହୁଁଛେ ଏଇ ସାମ୍ବାଦିକ ସମ୍ମିଳନୀରୁ ମୋହନ ସରକାର, ବିଜେପି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ, ଭତ୍ତା ହିତାଧିକାରୀ ମାନଙ୍କୁ ତୁରନ୍ତ ଶୀତ ବସ୍ତ୍ର 2-4 ଦିନ ଭିତରେ ଦିଆଯାଉ। ଯଦି ଦିଆନିଗଲା, ଆମେ ଜାନମୁ ଯେ ଏଇଟା ଗୋଟେ ମାନେ ଇ ସରକାରର କୌଣସି ଭ୍ୟାଲୁ ନେଇ। ଇ ସରକାର ଖାଲି ହଉଛନ୍ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ହଜାର ହଜାର କୋଟି ଟଙ୍କାର ମାଲିକମାନଙ୍କ ସରକାର, ଇ ଗରିବର ସରକାର ନେଇ ସେ ବୋଲି ଆମେ ପୁରା ସମ୍ପୂର୍ଣ୍ଣ ସେଦିନ ଜାନମୁ ଯେ ଇ ଦେଖୁନ୍, ଗୋଟେ ଜିନିଷ ଅଛି, ମୁଁ ସମସ୍ତ ଓଡ଼ିଶାର ସମସ୍ତ ବିଧାୟକ କହୁଛେ, ସମସ୍ତ ବିଧାୟକ ବିକଳାଙ୍ଗର ଭତ୍ତା ବି ଭୋଟ ବି ନେଉଛନ୍, ସମସ୍ତ ବିଧାୟକ ମାନେ ବିଧବା ମାନଙ୍କର ଭୋଟ ନେଉଛନ୍, ସମସ୍ତ ବିଧାୟକ ବୁଢ଼ା ବୁଢ଼ୀ ଯେନ୍ ମାନେ ସେମାନଙ୍କର ଭୋଟ ନେଉଛନ୍। ତ ମୁଁ ସମସ୍ତ ବିଧାୟକ କହୁଛେ ଯେ ପ୍ରତ୍ୟେକ ଆମର ଯେନ୍ ଚାଷୀ, ମୂଲିଆ, ଗରିବ, ଦୁଃଖୀ, ଇମାନଙ୍କର ସ୍ୱରକୁ ପହଲା ସ୍ୱର ଉତ୍ତୋଳନ କରାଯାଉ। ଏମାନେ କେନ୍ତା କରି ପାଇବେ, ଏମାନେ କେନ୍ତା ଉପକୃତ ହେବେ ବୋଲିକରି ଏମାନେ ଭୁଲି ଯାଉଛନ୍। ତ ତାଙ୍କୁ ମୁଁ ଅନୁରୋଧ କରୁଛେ, ସର୍ବପ୍ରଥମେ ଜନତା ଜନାର୍ଦ୍ଦନର ଭଲ ମନ୍ଦ, ବୁଢ଼ା ବୁଢ଼ୀ ବିକଳାଙ୍ଗର ଭଲ ମନ୍ଦ, ବିଧବା ମା ମାନଙ୍କର ଭଲ ମନ୍ଦ, ଏଇଟା ପହଲା।